ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଏସ୍ପିଙ୍କ ଛାନଭିନ୍। ଚାମ୍ବରକୁ ଯାଇ ତନାଘନା। ତଦନ୍ତ ପାଇଁ 6 ଜଣିଆ ଟିମ୍ ଗଠନ। ଯାଞ୍ଚ ଲାଗି ଲ୍ୟାବକୁ ପଠାଗଲା ଶରୀରରୁ ବାହାରିଥିବା ଗୁଳି। 50ରୁ ଅଧିକ ସିସିଟିଭି ସହ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼। ପୋଲିସର ସୂଚନା, ଖୁବ୍ ଶୀଘ୍ର ଗିରଫ ହେବ ହତ୍ୟାକାରୀ। ପୀତବାସ ପଣ୍ଡା ହତ୍ୟା ଘଟଣାର ପ୍ରତିବାଦ। ରାଜ୍ୟବ୍ୟାପୀ ବାର କାଉନସିଲର କାର୍ଯ୍ୟବନ୍ଦ ଆନ୍ଦୋଳନ। କଟକ ହାଇକୋର୍ଟରୁ ବ୍ରହ୍ମପୁର କୋର୍ଟ ଆଇନଜୀବୀଙ୍କ କଲମଛାଡ଼ ପ୍ରତିବାଦ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦାବି। ଠକେଇ ଟଙ୍କାରେ ଚାଲିଥିଲା ଏସ୍। ଭୁବନେଶ୍ୱରରେ ଆପାର୍ଟମେଣ୍ଟ, ସୁନ୍ଦରଗଡ଼ରେ ଆଲିଶାନ ବିଲ୍ଡିଂ। ଚାକିରି ଦେବାକୁ କହି ଏକାଧିକ ଆଶାୟୀଙ୍କୁ ଲୁଟ୍ କରିଛି ଜ୍ୟୋତ୍ସ୍ନା ଖୁଣ୍ଟିଆ। ଫେରାର 420 ମହିଳାଙ୍କୁ ଧରିବାକୁ ଭୁବନେଶ୍ୱର ବଡ଼ଗଡ଼ ପୋଲିସର ଚଢ଼ାଉ ଜାରି। ଫ୍ରିଜ୍ ହୋଇଛି ଆକାଉଣ୍ଟ, ଜାରି ରହିବ ଲୁକ୍ଆଉଟ୍ ସର୍କୁଲାର। ଡ୍ରାଇଭର ବିଦ୍ୟାଧର ସାହୁ ହତ୍ୟା ମାମଲାରେ ଅଧିକ ତଦନ୍ତ ଜାରି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା, 4 ଅଭିଯୁକ୍ତ ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର। ମାମଲା ତଳ କୋର୍ଟରୁ ଜିଲ୍ଲା ଜଜ୍ଙ୍କ କୋର୍ଟକୁ ସ୍ଥାନାନ୍ତର। ଘଟଣାରେ ଗିରଫ ହୋଇଥିଲେ ପୂର୍ବତନ ଅଧ୍ୟକ୍ଷ ଦିଲୀପ ଘୋଷ, ଅଧ୍ୟାପକ ସମୀର ସାହୁ, ଛାତ୍ରନେତା ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ। ରାଜଧାନୀ ତମାଣ୍ଡ ଅଞ୍ଚଳରେ ପୋଲିସକୁ ଆକ୍ରମଣ। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ପରେ ତଦନ୍ତ ପାଇଁ ଯାଇଥିବା ପୋଲିସକୁ ପିଟିଲେ ଲୋକେ। ପିସିଆର ପହଞ୍ଚିବାରେ ବିଳମ୍ବ ହେବାରୁ ଭଙ୍ଗାରୁଜା। ଯୁବତୀଙ୍କ ବିରୋଧରେ ଘର ମାଲିକଙ୍କ ପାଲଟା ଅଭିଯୋଗ। 5ରୁ ଅଧିକ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ବିଏମ୍ସିକୁ ବୁଲା ଗାଈଗୋରୁ ଟେନସନ। ରାସ୍ତାରେ ଛାଡ଼ିଦେବାରୁ ଘଟୁଛି ଦୁର୍ଘଟଣା। କେତେବେଳେ ଚାଲିଯାଉଛି ମଣିଷ ଜୀବନ ତ ଆଉ କେତେବେଳେ ପ୍ରାଣ ହରାଉଛନ୍ତି ନିରୀହ ପଶୁ। ଉଠାଇବାକୁ ଗଲେ ବିଏମ୍ସି କ୍ୟାଟଲ ଭ୍ୟାନ୍ କର୍ମଚାରୀଙ୍କୁ ହେଉଛି ଆକ୍ରମଣ। ସରକାରଙ୍କ ସହ ଆଲୋଚନା କରାଯିବ କହିଲେ ମେୟର। ଚଳିତ ବର୍ଷ ପୁରୀ ହବିଷ୍ୟାଳି ଯୋଜନାରେ ଖର୍ଚ୍ଚ ହେବ ଅଧିକ ଟଙ୍କା। ବିଗତ ବର୍ଷ ଅପେକ୍ଷା କିନ୍ତୁ ସୁବିଧା ପାଇବେ କମ୍ ବ୍ରତଧାରୀ। 3 କୋଟି 30 ଲକ୍ଷ ଟଙ୍କା ରହିଛି ବଜେଟ୍। ହବିଷ୍ୟାଳି କେନ୍ଦ୍ରକୁ ନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ବଢ଼ାଇଛି ଦ୍ୱନ୍ଦ୍ୱ। ସେବାୟତ ଏବଂ ବୁଦ୍ଧିଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ଟ୍ରପଲାଇନ୍ ପ୍ରଭାବରେ ବୃଷ୍ଟିପାତ ଜାରି। 3 ଘଣ୍ଟାରେ ବେହାଲ ଟ୍ୱିନ୍ ସିଟି। ଜଳାର୍ଣ୍ଣବ ବିଭିନ୍ନ ଅଞ୍ଚଳ। ରାସ୍ତା ଉପରେ ଲହଡ଼ି ମାରୁଛି ପାଣି। ରାଜମହଲ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ଜାମ୍। ଜନପଥରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ଠପ୍ ହେଲା ଯାତାୟାତ। କଟକରେ ବି ଧୂଳିଝଡ଼ ସାଙ୍ଗକୁ ଝିପଝିପ୍ ବର୍ଷା।